ତୁ କଣ ଭାବୁ, ସେଟା ସାମାନ୍ୟ ଚିଠି ନା କଣ? ଆଉ ସେଟା ଅତର ଛିଞ୍ଚା ଲଭ୍ ଲେଟର।
ଅତର ଛିଞ୍ଚା ଲଭ୍ ଲେଟର?
ହଁ, ମାନେ ସେ ଚିଠି ପାଇଁ ମୋର 500 ଟଙ୍କା ଖର୍ଚ୍ଚ ହେଇଛି।
500 ଟଙ୍କା?
ହଁ, ମିଛ କହିଲ ନା? ମିଛ କହିଲେ।
ହିସାବ।
ହିସାବ ନଉନୁ। ରଥଟା ଦାମ 5 ଟଙ୍କା, ହିସାବ କର। ଯୋଉ କଲମରେ ଚିଠି ଲେଖାଯିବ ତା ଦାମ 25 ଟଙ୍କା, ହିସାବ କର, ହିସାବ କର।
30 ଟଙ୍କା।
30 ଟଙ୍କା। ଚିଠି ଲେଖିବା ପାଇଁ ମୁଡ ଆଣିବା ପାଇଁ ଅଫିସର ଚାର୍ଜ ଗୋଟା ଫାଇନ ଦରକାର, 150 ଟଙ୍କା, ହିସାବ କର।
180 ଟଙ୍କା।
180 ଟଙ୍କା। ଚିଠି ଲେଖି ସାରିଲା ପରେ ଡେଲି ସେଣ୍ଟ ଛିଞ୍ଚା ହେଲା, ତା ଦାମ ହେଲା 120 ଟଙ୍କା, ହିସାବ କର କେତେ।
120 କହିଲେ 180।
ହଁ।
ବୁଝିଲେ? 300 ଟଙ୍କା।
300 ଟଙ୍କା। ସେ ଚିଠି ନେଇ ତୁ ଯିବୁ, ତୋ ମଜୁରୀ ଦାମ ହେଲା 200 ଟଙ୍କା, ହିସାବ କର କେତେ।
ଇଏ ବାପାରେ, ସାମାନ୍ୟ ଚିଠି ପାଇଁ 500 ଟଙ୍କା ଖର୍ଚ୍ଚ।
ମାଧିଆ, କଣ କହିଲୁ? ସାମାନ୍ୟ ଚିଠି? ଏ ଚିଠି ଦିଆନି ଆମ ଖାନଦାନୀ ପ୍ରେମ। ମୋ ଜେଜ ଦଉଥିଲେ, ତାପରେ ମୋ ବାପା ଦେଲେ, ଏବେ ମୁଁ ଦଉଛି।
ଏ ଗୁରୁଦେବ,
ସେ ଚିଠି ନେଇ।
ହେ ଭଗବାନ, ଏତେ ମାଡ଼ ପରେ ବି ଏ ବୁଢା, ଏଟା ମଣିଷ ନା ମାଙ୍କଡା ପଥର?
ଝିଅ ପିଲାଙ୍କୁ ପ୍ରେମ କଲେ ଏମିତି ମାଡ଼ ଖାଇବାକୁ ପଡେ।
ଏ ବୁଢା ପକ୍କା ଓସ୍ତାଦ ଅଛି।
ଲଙ୍କା ବୁଢା ହେଇଗଲେ ତା ରାଗ କଣ ମରିଯିବ? ଝିଅ ପିଲାଙ୍କୁ ପ୍ରେମ କରି ମାଡ଼ ଖାଇବାରେ ମଜା ଥାଏ, ପ୍ରେମ ପୁରା ଷ୍ଟ୍ରଙ୍ଗ ହେଇଯାଏ।
ଏ ବୁଢା ପକ୍କା ରୋମିଓ ଅଛି। ଏ ବୟସରେ ବି ଟୋକି ପଟେଇବାର ମାଷ୍ଟର। ନା ନା, ଏ ବୁଢା ପାଖରେ କିଛି ମାଲ ପାଣି ଅଛି, ତା ନହେଲେ ଏ ବୟସରେ।
ସାର୍, ଝିଅ ପିଲାଙ୍କ ଆଗରୁ ପ୍ରେମ କରି ଯିଏ ଯେତେ ମାଡ଼ ଖାଇଛି, ତା ପ୍ରେମଟା ସେତେ ଷ୍ଟ୍ରଙ୍ଗ ହେଇଛି, ଯା ଜମା ପତଳା ନୁହେଁ।
ଆଜ୍ଞା, ସେ ପ୍ରେମ ଟିକେ କହି ମହୁଆ ସରୁ ଶିଖେଇ ଦିଅ।
ହେଲା ନା, ତମେ ପୁଲିସ ବାଲା, ଶୁଖିଲା କାଠ, ତମର କୋଉଠୁ ପ୍ରେମ ଆସିବ?
ସେ ପ୍ରେମ ରସ ମତେ 5-10 ଗ୍ରାମ ଖଣ୍ଡେ ଦଉନାହାନ୍ତି, ମୁଁ ପାଉଡର ମାରି ପାଟିରେ ନହେଲେ ପକେଇ ଦିଅନ୍ତି।
ପ୍ରେମ ଗୁରୁ ଦରକାର।
ତାଙ୍କୁ ପାଇବି କୋଉଠୁ?
ମୁଁ।
ଆରେ, ଆପଣ ତାହେଲେ ପ୍ରେମ ଗୁରୁ?
ହଁ।
ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ପ୍ରେମ ଗୁରୁ ବୋଲି ମାନି ନଉଛି। ମତେ ପ୍ରେମ ବିଦ୍ୟା ପ୍ରଦାନ କରନ୍ତୁ ଗୁରୁଦେବ।